ନିଶ୍ଚିନ୍ତକୋଇଲି ବ୍ଲକ ବୁହାଳ ଗ୍ରାମ ପଞ୍ଚାୟତ ବରପଡ଼ା ଗ୍ରାମର ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ମହାରୁଦ୍ରଙ୍କ ବିଜେସ୍ଥଳୀରେ 5 ଦିନ ଧରି ଅଷ୍ଟବିଂଶତମ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ମାର୍ଚ୍ଚ 11 ତାରିଖରେ ଅଙ୍କୁରାରୋପଣ ହୋଇ ମାର୍ଚ୍ଚ 16 ତାରିଖରେ ପୂର୍ଣ୍ଣାହୁତି ହୋଇଛି। ହଜାର ହଜାର ଶ୍ରଦ୍ଧାଳୁ ବାଲୁଙ୍କେଶ୍ୱରଙ୍କ ପୀଠ ବରପଡ଼ାଠାରେ ଉପସ୍ଥିତ ରହି ବିଭୁକୃପା ଲାଭ କରିଛନ୍ତି। ଦୀର୍ଘ 28 ବର୍ଷ ଧରି ଏଠାରେ ନାମଯଜ୍ଞ ଅନୁଷ୍ଠିତ ହୋଇଆସୁଛି। ଏହି ପବିତ୍ର ପୀଠର ମହିମା ବର୍ଣ୍ଣନା କରିବା ବହୁ କଷ୍ଟ।
ମୁଁ ଆସିଥିଲି, ଘର ହେଉଛି ସାହାପୁର, କୁମୁଡ଼ା, ଆମେ ଯେଉଁ ମାହାଙ୍ଗା ଥାନା ସାହାପୁର। ମୁଁ ଆସିଥିଲି ଏ ଯଜ୍ଞକୁ ଆଜି ନୁହେଁ, ମୁଁ ବହୁତ ଦିନ ଧରିକି ଏ ଯଜ୍ଞ ଆରମ୍ଭ ହେବା ଦିନୁ ପ୍ରତ୍ୟେକ ବର୍ଷ ଏ ଯଜ୍ଞକୁ ଆସେ। ଏ ବାଲୁଙ୍କେଶ୍ୱର ପୀଠର ମହତ୍ତ୍ୱ ଅନନ୍ୟ, ଏଇଟା କହିବା ମୋ ପକ୍ଷରେ ବାହୁଲ୍ୟ ହେବ। ଯେଉଁ ଭକ୍ତ ଏ ପୀଠକୁ ଆସିଛି, ଏଠି ଏ ଯଜ୍ଞ ପୀଠରେ ଆସି ନିଜର ମନସ୍କାମନା ରଖିଛି କିମ୍ବା ଏ ଠାକୁରଙ୍କ ପାଖରେ ନିଜର ମନର ଇଏ ଜଣାଇଛି, ମନର ଅଭିଳାଷ ନିଶ୍ଚିତ ଭାବରେ ସେ ପାଇଛି।
ଏ ଯଜ୍ଞ ଦୀର୍ଘ 28 ବର୍ଷ ହେଲା ମହାପୁରୁଷ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ଦାସଙ୍କ ନିର୍ଦ୍ଦେଶ କ୍ରମେ ଚାଲୁଅଛି। ଏ ସ୍ଥାନର ମହିମା ମଧ୍ୟ ମହାପୁରୁଷ ପରିପ୍ରକାଶ କରିଛନ୍ତି ଯେ ଏ ଜାଗା ବାଲୁଙ୍କେଶ୍ୱର ଯେ ସ୍ଥାପନ ଲିଙ୍ଗ ସେ ତାହାରି ଅନ୍ତରାଳରେ ଉଦ୍ଧାର ହୋଇବେ ଶ୍ରୀବ୍ରଜମୋହନ ଦେଖିବେ ଭକତ ନରେ। ଶହ ଶହ ହୋଇ ଭକତ ଆସିବେ ପଞ୍ଚମୀରେ ହେବ ସାର, ସାକ୍ଷୀ ଦେବା ପାଇଁ ଆସିଥିବେ ପ୍ରଭୁ ସେଠାରେ ହେବେ ପଥର। ଏ ସ୍ଥାନର ମହିମା ଏଭଳି ଯେ ଯଜ୍ଞର ପୂର୍ଣ୍ଣାହୁତି ଦିନ ପଞ୍ଚମୀ ଦିନ ଏଭଳି ସଂଖ୍ୟାରେ ହଜାର ହଜାର ସଂଖ୍ୟାରେ ଲୋକ ଆସିବେ, ଯେଉଁଟାକି ପ୍ରଭୁ ମଧ୍ୟ ନିଜେ ଆଶ୍ଚମ୍ବିତ ହେଇଯିବେ। ଏ ଜାଗାର ପୁରୁଣା ନାଁ ହେଉଛି ନୂଆପାଟଣା। ମହାପୁରୁଷ 600 ବର୍ଷ ପୂର୍ବରୁ ଲେଖିଲେ, ଯେବେ ଧ୍ୱଜା ଉଡ଼ିବଟି ନୂଆପାଟଣାର, ଜାଣିବୁ ନିଶ୍ଚୟ ବେଳ ହୋଇଲା ନିକର।
ବାବା ଅରକ୍ଷିତ ଓଝାଙ୍କ ସୁପୁତ୍ର ଭକ୍ତ ତପନ ଓଝାଙ୍କ ତତ୍ତ୍ୱାବଧାନରେ ବାଲୁଙ୍କେଶ୍ୱର ମହାରୁଦ୍ରଙ୍କ ପୀଠରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ପବିତ୍ର ବାଲୁଙ୍କେଶ୍ୱର ଦେବଙ୍କ ପୀଠ ଭକ୍ତଙ୍କ ମେଳରେ ପରିବେଶ ଶିବମୟ ହୋଇଯାଇଛି। ହଜାର ହଜାର ଭକ୍ତ ପ୍ରସାଦ ସେବନ କରି ନିଜକୁ କୃତାର୍ଥ ମନେ କରିଛନ୍ତି।
ତ ଆଉ ଗୋଟେ କଥା ମଧ୍ୟ ମୋତେ କହିଲେ, ସର୍ବତ୍ର ପ୍ରଚଳିତ ଜାତି ବର୍ଣ୍ଣ କିଛି ରହିବ ନାହିଁ, ଯେଉଁଟାକି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହିଥିଲେ ଚତୁର୍ବର୍ଣ୍ଣ ମାୟା ସୃଷ୍ଟିଆ, ଚାରିଟା ବର୍ଣ୍ଣ ମୁଁ ସୃଷ୍ଟି କଲି, ବ୍ରାହ୍ମଣ, କ୍ଷତ୍ରିୟ, ଶୂଦ୍ର, ବୈଶ୍ୟ, ତାଙ୍କର ଗୁଣ ଦେଖିକିରି ସୃଷ୍ଟି କଲି। କିନ୍ତୁ ମହାପୁରୁଷ କହିଲେ ସେଇ ଜିନିଷ ରହିବନି, ମାତ୍ର ସମସ୍ତେ ବର୍ଣ୍ଣଶଙ୍କର ହେବେ। ବର୍ଣ୍ଣଶଙ୍କର ଅର୍ଥ ଗୋଟେ ଗାଈ କାଲି କ୍ଷୀର ଦେଉଥିଲା ସେରେ, ଆଜି 25 ଲିଟର କ୍ଷୀର ଦେଉଛି। ଗୋଟେ ଗାଈ ଆଉ ମହିଷର ମିଶ୍ରଣରେ ଯେଉଁ ପିଲା ଜନ୍ମଗ୍ରହଣ କଲା ସେ ବର୍ଣ୍ଣଶଙ୍କର। ଗୋଟେ ଗଛ ସହିତ ଗଛର ମିଳନରେ ଯେଉଁ ଫଳ ସୃଷ୍ଟି ହେଲା, ବିରାଟ ରୂପ ସେଟା ହେଲା, ସେଇଟା ବର୍ଣ୍ଣଶଙ୍କର। ଜାତି କଥା ଯେଉଁଟା କହିଲେ ଯେ ଏକପତ୍ରୀ ଅନ୍ନ ବାଢ଼ିନ ଅସନ କରିବେ 36 ଜାତି, ଯିଏ ବୋଲିବ ହରି ତାକୁ ସର୍ବେ ମାରି ବିବେକାନନ୍ଦ ଶାସ୍ତି।
ବର୍ତ୍ତମାନ ତ ଯଜ୍ଞ ଆରମ୍ଭ ହେଉଛି, ଆଜି ହେଉଛି ପୂର୍ଣ୍ଣାହୁତି। ଆଉ ସବୁ ବାବାଙ୍କର ଆଶୀର୍ବାଦ, ବାବାଙ୍କ ପାଇଁ ଆମେ ସମସ୍ତେ ଗୋଟିଏ ସୂତାରେ ବାନ୍ଧି ହେଇକି ଏଠି ଅଛୁ। ଆଉ ଭକ୍ତମୟ ପରିବେଶ ସୃଷ୍ଟି ହେଇଛି, ସମସ୍ତେ ଆନନ୍ଦ ଉତ୍ସବରେ ମୁଖରିତ। ଆଉ ଡାକିବୁ ଯେ ଏଇ ଯେଉଁ ଯଜ୍ଞ ହେଉଛି, ଏହା ପୁରା ଜଗତ ପାଇଁ ହେଉଛି, ଜଗତର ଉଦ୍ଧାର ପାଇଁ ହେଉଛି, ସମସ୍ତଙ୍କର ମଙ୍ଗଳ ପାଇଁ ହେଉଛି। ତ ବାସ୍ ବାବାଙ୍କ ଶରଣରେ ଆମେମାନେ ଅଛୁ।